ହ୍ୟାଲୋ ଏଭ୍ରିୱାନ୍, ତାହେଲେ SA2 ଏକ୍ଜାମ୍ର ଜେନେରାଲ ସାଇନ୍ସ ପେପର୍ ସରିଯାଇଛି। ତାହେଲେ ଜେନେରାଲ ସାଇନ୍ସର ଅଫିସିଆଲ ଆନ୍ସର୍ ସିଟ୍ BSE Odisha ତରଫରୁ ମଧ୍ୟ ଆସିଯାଇଛି। ତାହେଲେ ଅଫିସିଆଲ ଆନ୍ସର୍ ସିଟ୍ ଆମେ ଡିସ୍କସନ୍ କରିବା, ଯେଉଁ ଅଫିସିଆଲ ଆନ୍ସର୍ ସିଟ୍ରୁ ଆମେ ସ୍କୋର୍ କାଲକୁଲେଟ୍ କରିପାରିବା, କାହାର କେତେ ସ୍କୋର୍ ରହିଛି। ତେଣୁ ସମସ୍ତେ ନିଶ୍ଚିତ ଭିଡ଼ିଓଟିକୁ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କାହାର କେଉଁଠି କିଛି କନଫ୍ୟୁଜନ୍ କିମ୍ବା ଡାଉଟ୍ ଥାଏ, ତାହେଲେ କମେଣ୍ଟରେ ପଚାରନ୍ତୁ। ତାହେଲେ ଷ୍ଟାର୍ଟ କରିବା ଆଜିର ଆନ୍ସର୍। ତାହେଲେ କୋଶ୍ଚିନ୍ ଆଉ ପଢ଼ିବା ଦରକାର ନାହିଁ। ଏଇଟା ହେଉଛି ସେଟ୍ ଏ। ସବୁ ସେଟ୍ର କୋଶ୍ଚିନ୍ ସେମ୍ କୋଶ୍ଚିନ୍ ପଡ଼ିଛି, ଖାଲି ନମ୍ବର ସବୁ ଡିଫରେଣ୍ଟ। ତାହେଲେ ଆମେ ଗୋଟିଏ ସେଟ୍ର ଡିସ୍କସନ୍ କରିବା, କ୍ୱିକଲି କରିବା। ତାହେଲେ ଏ ସେଟ୍ର ଆନ୍ସର୍ ଫାର୍ଷ୍ଟ ଆମେ ଡିସ୍କସନ୍ କରିବା। ପ୍ରଥମେ 1 ନମ୍ବରର ଆନ୍ସର୍ ହେବ ଏ, 2 ନମ୍ବରର ଆନ୍ସର୍ ହେବ ସି, 3 ନମ୍ବରର ଆନ୍ସର୍ ହେବ ଡି, 4 ନମ୍ବରର ଆନ୍ସର୍ ହେବ ଏ, 5 ନମ୍ବରର ଆନ୍ସର୍ ହେବ ବି, 6 ନମ୍ବରର ଆନ୍ସର୍ ହେବ ମଧ୍ୟ ବି। ନେକ୍ସଟ 7 ନମ୍ବର, 7 ନମ୍ବରର ଆନ୍ସର୍ ହେବ ଡି, 8 ନମ୍ବରର ଆନ୍ସର୍ ହେବ ସି, 9 ନମ୍ବରର ଆନ୍ସର୍ ହେବ ଏ, 10 ନମ୍ବରର ଆନ୍ସର୍ ହେବ ବି, 11 ନମ୍ବରର ଆନ୍ସର୍ ହେବ ସି, 12 ନମ୍ବରର ଆନ୍ସର୍ ହେବ ସି, 13 ନମ୍ବରର ଆନ୍ସର୍ ହେବ ଡି, 14 ନମ୍ବରର ଆନ୍ସର୍ ହେବ ଏ, 15 ନମ୍ବରର ଆନ୍ସର୍ ହେବ ବି, 16 ନମ୍ବରର ଆନ୍ସର୍ ହେବ ସି, 17 ନମ୍ବରର ଆନ୍ସର୍ ହେବ ଡି, 18 ନମ୍ବରର ଆନ୍ସର୍ ହେବ ବି, 19 ନମ୍ବରର ଆନ୍ସର୍ ହେବ ସି, 20 ନମ୍ବରର ଆନ୍ସର୍ ହେବ ବି। ତାପରେ 20 ପରେ 21, 21 ନମ୍ବରର ଆନ୍ସର୍ ହେବ ସି, 22 ନମ୍ବରର ଆନ୍ସର୍ ହେବ ଡି, 23 ନମ୍ବରର ଆନ୍ସର୍ ହେବ ଏ, 24 ନମ୍ବରର ଆନ୍ସର୍ ହେବ ବି, 25 ନମ୍ବରର ଆନ୍ସର୍ ହେବ ସି। ତାହେଲେ ଏଇଠି ସରିଗଲା ଫିଜିକାଲ ସାଇନ୍ସର ଏ ସେଟ୍ର 25ଟା କୋଶ୍ଚିନ୍ର ଆନ୍ସର୍। ନେକ୍ସଟ ଆମେ ଦେଖିବା ଲାଇଫ୍ ସାଇନ୍ସର 26 ନମ୍ବରରୁ। ତାହେଲେ 26 ନମ୍ବରର ଆନ୍ସର୍, 26 ନମ୍ବରର ଆନ୍ସର୍ ସି, 27 ନମ୍ବରର ଆନ୍ସର୍ ହେଉଛି ଡି, 28 ନମ୍ବରର ଆନ୍ସର୍ ହେଲା ଡି, 29 ନମ୍ବରର ବି, 30 ନମ୍ବରର ଡି, 31 ନମ୍ବରର ଏ, 32 ନମ୍ବରର ଡି, 33 ନମ୍ବରର, ଏଠି 33, ହଁ, 33 ନମ୍ବରର ଆନ୍ସର୍ ହେବ ଡି, 34 ନମ୍ବରର ଆନ୍ସର୍ ହେବ ସି, 35 ନମ୍ବରର ଆନ୍ସର୍ ହେବ ଏ, 36 ନମ୍ବରର ଆନ୍ସର୍ ହେବ ଡି, 37 ନମ୍ବରର ଆନ୍ସର୍ ହେବ ଏ, 38 ନମ୍ବରର ଆନ୍ସର୍ ହେବ ଡି, 39 ନମ୍ବରର ଆନ୍ସର୍ ହେବ ଏ, 40ର ଆନ୍ସର୍ ହେବ ବି, 41ର ଆନ୍ସର୍ ହେବ ଡି, 42ର ଏଇଟା ଡି, 42ର ମଧ୍ୟ ଆନ୍ସର୍ ଡି। 42 ପରେ 43, 43ର ଆନ୍ସର୍ ହେବ ସି, 44ର ଆନ୍ସର୍ ହେବ ମଧ୍ୟ ଡି, 45ର ଆନ୍ସର୍ ହେବ ସି, 46ର ଆନ୍ସର୍ ହେବ, 46ର ଆନ୍ସର୍ ଡି, 47ର ଆନ୍ସର୍ ହେବ ଡି, 48ର ଆନ୍ସର୍ ହେବ ବି, 49 ନମ୍ବରର ଆନ୍ସର୍ ହେବ ସି, 50 ନମ୍ବରର ଆନ୍ସର୍ ହେବ ବି। ତାହେଲେ ଏଇଠି ସରିଗଲା ଇମ୍ପୋର୍ଟାଣ୍ଟ ଆମର ଯେଉଁ ସେଟ୍ ଥିଲା ଆଜି ଜେନେରାଲ ସାଇନ୍ସ ପେପର, ଜେନେରାଲ ସାଇନ୍ସର 50ଟା କ୍ୱେଶ୍ଚନ୍ର ଆନ୍ସର୍ ସରିଗଲା। ତାହେଲେ ନେକ୍ସଟ ଆମେ ପୁଣି ନେକ୍ସଟ ଏକ୍ଜାମ୍ରେ ଆମର ଡିସ୍କସନ୍ କରିବା। ଏବେ ତ ଆଗକୁ ରହିଲା ସୋସିଆଲ ସାଇନ୍ସର ଏକ୍ଜାମ୍। ସମସ୍ତେ ସୋସିଆଲ ସାଇନ୍ସ ପାଇଁ ଭଲ ଭାବରେ ଲାଗି ପଡ଼ନ୍ତୁ ଏବଂ ପୁଣି ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏବଂ ଆନ୍ସର୍ ସିଟ୍ ଡିସ୍କସନ୍ କରିବା। ତା ସହିତ ବହୁତ ଜଲ୍ଦି +2 ପାଇଁ କ୍ଲାସେସ୍ ମଧ୍ୟ ଷ୍ଟାର୍ଟ ହେବାକୁ ଯାଉଛି, ଯେଉଁଟାକି ମାର୍ଚ୍ଚ 22 ତାରିଖରୁ ଷ୍ଟାର୍ଟ ହେବ। ଯେଉଁମାନେ ଜଏନ୍ କରିବା ପାଇଁ ବା ଯେଉଁମାନେ ୟୁଟ୍ୟୁବରେ ହିଁ, ଏଇଟା କମ୍ପ୍ଲିଟଲି ଫ୍ରି ରହିବ, କିଛି ବି ପେମେଣ୍ଟ ନୁହଁ। ସମର କୋର୍ସ ଟାଇପ୍ର ସାଇନ୍ସ ପିଲାମାନଙ୍କ ପାଇଁ। ଯେଉଁମାନେ ସାଇନ୍ସ ପଢ଼ିବା ପାଇଁ ଚାହୁଁଛନ୍ତି ବା ସାଇନ୍ସ ଉପରେ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସମର କୋର୍ସ 22 ତାରିଖରୁ ଷ୍ଟାର୍ଟ ହେଉଛି, ସେଥିରେ ଫ୍ରିଲି ଜଏନ୍ କରନ୍ତୁ। Thank you.